ଗ୍ରାମର ସଂକୀର୍ତ୍ତନ ଗାୟକଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ଯୋଗଦେଇ ଜନପ୍ରତିନିଧି ଓ କଳାକାର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ରାଗପୁର ଗ୍ରାମର ସଂକୀର୍ତ୍ତନ ଗାୟକ ପି କେଦାର ଦୋରାଙ୍କ 61 ବର୍ଷ ବୟସରେ ପରଲୋକ ଘଟିଛି। ଶୁକ୍ରବାର ଦିନ ତାଙ୍କର ଦ୍ୱାଦଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ସରପଞ୍ଚ କାଶୀନାଥ ବେହେରା, ନାଟ୍ୟକାର ଓ ଶିକ୍ଷକ ବିଜୟ କୁମାର ମହାନ୍ତି, ନାଟ୍ୟ ନିର୍ଦ୍ଦେଶକ ଇନ୍ଦ୍ରମଣି ସାସମଲ, ବ୍ଲକ କଳା ସଂସ୍କୃତି ସଂଘ ସଂଯୋଜକ ମହେଶ୍ୱର ବରାଡ଼, ସଂକୀର୍ତ୍ତନ ଗୁରୁ ବି ଇନ୍ଦ୍ରମଣି ଦୋରା, ଭାସ୍କର ଦାସଙ୍କ ସହିତ ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ କଳାକାର ଯୋଗଦେଇ ଅମୃତ ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ମୃତି ସଭାରେ ଯୋଗଦେଇ ସ୍ୱର୍ଗତ ଦୋରାଙ୍କ ସଙ୍ଗୀତ ପ୍ରତି ଅବଦାନ, କର୍ମମୟ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏକାଧାରରେ ସଂକୀର୍ତ୍ତନ ଗାୟକ ସହ ମୃଦଙ୍ଗ ବାୟକ, ମୃଦଙ୍ଗ ଶିକ୍ଷକ ମଧ୍ୟ ଥିଲେ। ଦିନ ତମାମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।